ଦଣ୍ଡା ଫଣ୍ଡା ଚାରିଆଡ଼େ ଖାଲି ମଲା ମଣିଷ, ଗୋରୁ ଦେଖିବ ଦୁର୍ଗନ୍ଧ। ହଁ, ପାଣି ଝଲକା ପତନ ହେଇଗଲା। ବାଲି ବନ୍ଧେଇ ବନ୍ଧେଇ ଆଉ କବାଟ ପାଖରେ ପାରିଲୁନି। ମକର ପ୍ରଧାନ। ମୋତେ ସେତେବେଳେ 50 ବର୍ଷ ହେଇଥିବ। ଆଉ ସେଦିନ ମାନେ ଆମେ ଗରିବ ଲୋକ କାମକୁ ଯାଇଥିଲୁ, ଆଙ୍କରି ବର୍ଜରେ ଯାଇ ପାନ ନୋଟୁଥିଲୁ, ପାନ ନୋଟୁଥିଲୁ। ପ୍ରଚାର ଶୁଣିଲୁ ଯେମିତି ସେଇଠି ପାନ ଫଡ଼ିଛି, ବର୍ଜରେ ବାନ୍ଧି ଦେଇ ପଳେଇ ଆଇଲୁ। ଆସିକିରି ଏଠି ଘରେ ପହଞ୍ଚିକିରି ଏମିତି ହାଲା ହେଲା, ମନ ଦୁଃଖ, ସମସ୍ତେ ତଟସ୍ଥ ହେଇଛନ୍ତି। ଆଉ କ'ଣ କରିବୁ? ମୋ କଥା କେହି ଶୁଣିଲେନି, ଘରେ ବିଶ୍ୱାସ କଲେନି। ମୁଁ କହିଲି ହେଇ ହବ, ଗାଡ଼ି ଯେତେବେଳେ ପ୍ରଚାର କରିଛି ହବ, ଆମେ ତ ଏଇଠି ବିଲ ଜାଗାଟାରେ ରହିଯାଏ। ଗୋଟେ ପିଲା ଛୁଆଙ୍କୁ ଧରିକିରି ସାଇକେଲଟା ଟର୍ଚ୍ଚଟା ନେଇକିରି ଗଡ଼ି ଅଡ଼େଇକିରି ଯାଇକିରି ତାଙ୍କ କୋଠା ଘରେ ରହିଲି। ମୋ ପଛରେ ସବୁ ଆଉ ପରିବାର ଗଲେ, ଆଉ 3 ଜଣ ଘରେ ଥିଲେ। ସେ ବାତ୍ୟାରେ 3 ଜାଗା ନାଗିଲେ। ହଁ, 3 ଜାଗା ଯାଇପାରିଲେନି, ପବନ ପାଣି ଏଠି ହେଇଯାଇଛି, ପାଣି ତାଙ୍କୁ ଉଡ଼େଇ ନେଲା। 3 ଜାଗା 3 ଜଣ ନାଗିଲେ, ବହୁ କଷ୍ଟରେ ଆମ ପାଖରେ କେମିତି କ'ଣ ପହଞ୍ଚିଲେ। ଆଉ ଖାଇବା ପିଇବା କଥା ଛାଡ଼, ଆଉ ସେ କଥା କ'ଣ ଆଉ ମନେ ଅଛି? ଖାଇବା କଥା ଆଉ ନାହିଁ ମନ। ଇଏ ଯେଉଁ ଭୀଷଣ କଷ୍ଟ ଦୁଃଖ ସହିକିରି ଖାଲି କାତରରେ ଭଗବାନଙ୍କୁ ଡାକିବା କଥା। ଆଉ ଇଏ ଯେମିତି ଗୋଟେ ଭୟଙ୍କର ବାତ୍ୟା ହେଉଛି, ପବନ ହେଉଛି, ପାଣି ହେଉଛି, କେହି ନାହାନ୍ତି, ସମସ୍ତେ ଆତଙ୍କିତ, ମାନେ ଖାଲି ମା ଶାରଳା, କିଏ କହୁଛି ଜଗନ୍ନାଥ, ଏମିତି ସେଇଠୁ ସିଏ ଗୋଟେ ତଳ ମାହାଲାରେ ଥିଲୁ, ପାଣି ଝଲକା ପତନ ହେଇଗଲା। ବାଲି ବନ୍ଧେଇ ବନ୍ଧେଇ ଆଉ କବାଟ ପାଖରେ ପାରିଲୁନି। ସେଇଠୁ ଫେର 2ଟା ବେଳକୁ, 2ଟା 3ଟା ବେଳ ସୁଦ୍ଧା ଆମକୁ କହିଲେ ଚାଲ। ସେ ସିଡ଼ି ଘର ଜଣଙ୍କର ହେଇଥିଲା, ତା ସାଙ୍ଗରେ ବଖରାଇ କରିଥିଲା, ମେଲା କବାଟ ନାଗିନି, ପ୍ଲାଷ୍ଟର ହେଇନି। ତାରି ଭିତରେ 100 150 ଲୋକ ପଶିଲୁ। ପାଲ ଗୋଟା ଧରିକି 2 4 ଜଣ ଲୋକ ଛିଡ଼ା ହେଲେ ମଜବୁତ କରି। ଆଉ ତାରି ଭିତରେ ଗୋଟେ ସ୍ତ୍ରୀ ଲୋକ ଜନ୍ମ କଲା। ଆଉ କିଏ କେମିତି କୁଆଁର ପୁନେଇ ଉଖୁଡ଼ା ମୁଠାଇ ନେଇଥିଲେ, ଏମିତି ଭୋଗ ଭଳିଆ ପାଆନ୍ତି। ସେ ଛାତ ପାଣି ଦେହରୁ ସେ ପରିସ୍ରାକୁ ବି ପିଇଲୁ। ପିଇକିରି ସେମିତି କଷ୍ଟମଷ୍ଟେ ବତାସ ସେଥିରେ ପାଇଗଲା। ରାତି ପାଇଗଲା। ରାତି ପାଇଗଲା ପରେ ପାଣି ସବୁ ଘର ଦ୍ୱାର ତ କିଛି ନାହିଁ। ଆଉ ଦେଖି ତା ଯାହା ହୃଦୟ ହେଉଥିବ ଆଉ। ହଁ, ଏଇଭଳି ଅବସ୍ଥା। ଆଉ ସେଠୁ ଏମିତି ଏଠି ରାସ୍ତାରେ ଛିଡ଼ା ହେଲେ, ଆଉ ତ ରାସ୍ତାରେ ବି ପାଣି, ଏତେ ପାଣି ରାସ୍ତାରେ। ଆଉ କିଏ ଗାଁକୁ ଯାଇ ସେମିତି ପଶି କାହା ବାରିରେ କଦଳୀ, କାହା ବାରିରେ ଅମୃତଭଣ୍ଡା, କେଉଁଠି ଭେଦା ଚାଉଳ, ଏମିତି କେଉଁଠୁ ଦୁଇଟା ମିଳିଲେ ମିଳିଲା, ନହେଲେ ନାହିଁ। ସେ ଦୁଃଖର କଥା ନ କହିଲେ ଭଲ। ଇଏ ରାସ୍ତା କଡ଼ ଯାକ ଖାଲି ଗୋରୁ, ମାନେ ଭେଉଳୁ ଗୋରୁ ନାଗିଥାନ୍ତି, ମଣିଷ ବି 5 7 10 50 ଲୋକ ମଲା ମଣିଷ। ଇଏ ଦଣ୍ଡା ଫଣ୍ଡା ଚାରିଆଡ଼େ ଖାଲି ମଲା ମଣିଷ, ଗୋରୁ ଦେଖିବ ଦୁର୍ଗନ୍ଧ। ହଁ, ଇଏ ଯେତିକି ଲୋକ ଆମେ ଥିଲୁ, ହାତ ଗୋଡ଼ ଖାଇକିରି ଘା କରି ପକେଇଲା।
ସରକାରୀ ପୋଲିସ ବାଲା, ମିଲିଟାରୀ ବାଲା ଆସିକି ବିକି ପକଉଥାନ୍ତି, ପୋଡ଼ିଲେ ସବୁ ଶୁଇନ କହୁନାହାନ୍ତି।
ବିଚି ପକେଇ ନିଆଁ ଲଗେଇ ସବୁ ପୋଡ଼ିଲେ। ଏମିତିଆ ପରିସ୍ଥିତି। ତାପରେ ଯାଇକିରି ସରକାରୀ ସାହାଯ୍ୟ ଆସୁ ଆସୁ 15 20 ଦିନ ପଳେଇଲା। ଆଉ ଏ ବାହାର ଲୋକ କିଏ କେମିତି ସବୁ ଆସିଲେ ଅନ୍ୟ ରାଷ୍ଟ୍ରରୁ, ସେ କିଏ ବିସ୍କୁଟ, କିଏ ଗୋଟା ଥାଳି, କିଏ ଗୋଟା ଚଦର ଖଣ୍ଡେ, ଏମିତି ଭଲ ମନ୍ଦ କି ଯାହା ଯେମିତି ଦେଲେ। ସେଇଠୁ ଆସ୍ତେ ଆସ୍ତେ ଧୀରେ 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 ସେଇଠୁ ପାଣି କମିଗଲା। ସେଇଠୁ ବଜାର ଘାଟକୁ ଯାଇ ହେଲା, କିଛି କିଛି ମାଲ ଆଇଲା। ସେଇଠୁ ଯାଇ ଲୋକ ଟିକେ ଖାଇକିରି
ବିଦ୍ୟୁତ ତାର ଖୁଣ୍ଟିଗଲା, 3 ମାସ ପରେ କରେଣ୍ଟ ଆଇଲା।
କିଛି ତ ନଥିଲା ଆଉ ଘର ଦ୍ୱାର କିଛି ନଥିଲା।
ଘର ଦ୍ୱାର। ପ୍ରମୋଦ କୁମାର ନାୟକ। 1999 ବାତ୍ୟାରେ ମୋତେ 21 ବର୍ଷ ହେଇଥିଲା। ସିଭିୟର ସାଇକ୍ଲୋନ୍ ହେଇଥିଲା, 280 କିଲୋମିଟର ପବନ ହେଇଥିଲା। କିନ୍ତୁ ଆମର ଘର ନଥିଲା, ଆମେ ଖାଇବାକୁ ପାଉନଥିଲୁ। ଆମ ଗାଁ ଦଣ୍ଡାରେ 60 70ଟା ଗୋରୁ ମରିକି ଲାଗିଥିଲେ, ମଣିଷ ଲାଗିଥିଲେ 10 50ଟା। ଅନ୍ନ ଆହାରରେ ଆମେ କଖାରୁ ଖାଇକି ରହୁଥିଲୁ, କଖାରୁ ଖାଉଥିଲୁ। ବାତ୍ୟା ଚାଳ ଘର ଉଡ଼ି ଯାଇଥିଲା, ମାଟି ଘର ଥିଲା। ଆଉ ଗାଁ ଦାଣ୍ଡରେ ପାଣି, ଲୁଣା ପାଣି ଜୁଆର ଉଠି ଯାଇଥିଲା। ଆଉ ସେତେବେଳେ ଭଗବାନଙ୍କୁ ଖାଲି ଆମେ ଡାକିଥାଉ। 1999 ମସିହାରେ ସେ ଯେଉଁ ଲୁହ କାନ୍ଧ ଏରସମା ମାଟି ଧୋଇ ହେଇଯାଇଥିଲା। ସେ ସାଇକ୍ଲୋନ୍ କଥା ମନେ ପଡ଼ିଲେ ଆମ ଦେହରୁ ରୁମ ଉଠି ଯାଉଛି। ଆମ ଇଏ କଚା ରାସ୍ତା ଥାଏ, ଘର ଦ୍ୱାର ଗାଁ ଗଣ୍ଡା କିଛି ନଥାଏ। ଆମ ପରିବାର, ଆମ ବାପା ବୋଉ ଭଉଣୀ ମା ମାନେ ସବୁ ଥିଲେ। ହେବା ବୋଲି ଜାଣିଲୁ, ବାତ୍ୟାକୁ ବିଶ୍ୱାସ କରୁନଥିଲୁ। ମାଇକି ଯେତେବେଳେ ସରକାର ଯେତେବେଳେ ନ୍ୟୁଜ୍ରେ ପ୍ରଚାର କଲେ, ପ୍ରଚାର ସମୟରେ ଆମେ କହିଲେ ଉଚ୍ଚ ଜାଗା ଲୁଣା ଜୁଆର ଉଠିବ, ଉଚ୍ଚ ଜାଗା ଦେଖିକିରି ଆପଣମାନେ ପଳେଇ ଯାଆନ୍ତୁ, ଏଇ କଥା ସବୁ କହିଲେ। ଆମେ ତାକୁ ଖାମଖିଆଲ କରୁଥିଲୁ। ସେତେବେଳେ ଛୋଟ ଛୋଟ ପିଲା ମା ବାପା କାଖେଇକି ନେଇକିରି ଉଚ୍ଚା ଜାଗା ଆଉ କୋଠା ଘରେ ଯାଇଥାନ୍ତୁ। କୋଠା ଘରେ ଛାତ ଜାଗା ପାଣି ଲାଗିଥାଏ, ଆଉ ସେ ଘରେ ଝାଡ଼ା, ସେ ଘରେ ପରିସ୍ରା।
ଏଇସବୁ ସମସ୍ୟା ସୃଷ୍ଟି ହେଇଥାଏ। ତାର 2-3 ମାସ ଯାକେ ଗାଁ ଗଣ୍ଡାରେ ଗୋରୁ ଲାଶ ସବୁ ପଡ଼ିଥାନ୍ତି, ଆଉ ଗୋଡ଼ ହାତ ସବୁ ଖାଇଯାଇଥାଏ। ଆଉ ସେଦିନ ରାତିଟା ମୁଁ ଆମ ଚାଳ ଘର ଉପରେ ପବନ ଉଡ଼ି ଯାଇଥାଏ, ମୁଁ ଏମିତି ଘୋରି ହେଇକି ଏମିତି ବଇଥାଇ, ଥରୁଥାଇ ଗୋଟା ଠକ ଠକ ବାଜି। ଆଉ ଏଇସବୁ ପରିବାର ଲୋକ ସବୁ ଉଚ୍ଚା କୋଠା ଘରକୁ ପଳେଇ ଯାଇଥିଲେ। ପବନ ମେଘ ଭୟଙ୍କର ଅନ୍ଧାର ରାତି, ସବୁ ପବନ ହଉଥାଏ, କିଟକିଟି ଅନ୍ଧାର, ଖାଲି ଡର ଲାଗୁଥାଏ।
ଖାଲି ମା ଶାରଳା, ମା ଶାରଳା, ଜଗନ୍ନାଥ।
ମା ଶାରଳା ଜଗନ୍ନାଥଙ୍କୁ ଏଇଆ କହୁଥାଉ। ଆଉ ସେ ଉଖୁଡ଼ା ଦିଦିଟା ଥାଏ, ସେ ଉଖୁଡ଼ା ଦିଦିଟା ଖାଇକି 2-3 ଦିନ ରହିଛୁ। ଆଉ।